ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡେଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
ଶିବା,
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ।
ଶିବା ମଣିଷ ନୁହଁ, ସେ ଗୋଟେ ଶଇତାନ।
ଧନ୍ୟବାଦ।
ଏ ସମାଜରେ ତାର ବଞ୍ଚିବାର କିଛି ଅଧିକାର ନାହିଁ। ତେଣୁ ମୁଁ ଗୋଟେ ଶଇତାନ।
ଗୋଟେ ସ୍କୁଲ
ଏଠି ସମସ୍ତେ ପାଗଳ। ଆବେ ନେତା, ମନ୍ତ୍ରୀ, ଯନ୍ତ୍ରୀ ତନ୍ତ୍ରୀ ସବୁ ଏଠି ପାଗଳ, ଶାସନ ପ୍ରଶାସନ ବି ପାଗଳ। ଆବେ ପିଲା, ତୁ ବାରମ୍ବାର ମତେ କହି ଚାଲିଛୁ, ସାର୍ ଆପଣ ଖାଲି ବିଶ୍ୱାସ କରନ୍ତୁ। ବିଶ୍ୱାସ କରିବି? ଆମେ କାହାକୁ ବିଶ୍ୱାସ କରିବି? ନେତାଙ୍କ କଥା କହୁଛୁ? ଆମେ ଭୋଟ ବେଳେ ତମ ଘରେ ପଶି ପଖାଳ କଂସାରେ ବସି ପଖାଳ ଖାଇସାରିଲା ପରେ, ଭୋଟରେ ଜିତିଗଲା ପରେ ତୁ କିଏ ନା ମୁଁ କିଏ କେହି ଚିହ୍ନି ପାରିବେନି। ପୁଣି ଅଫିସରଙ୍କ କଥା କହୁଛୁ? ଆବେ ପିଲା, ଅଫିସର ଅଫିସର, ଆବେ ତୁ ଟଙ୍କା ଦେଲେ ତୋ ଫାଇଲଟା ଉପରେ, ଆଉ ମୁଁ ଟଙ୍କା ନଦେଲେ ମୋ ଫାଇଲଟା ତଳେ। ଆଉ ପୁଣି ଅଫିସରଙ୍କ କଥା କହୁଛୁ? ବୋଧେ ତୁ ମତେ ପାଗଳ କରିଦେଇ ସାରିଲୁଣି। ଆମେ ଝିଅଙ୍କ କଥା କହୁଛୁ? ଆମେ ଝିଅ ବିବାହ ପୂର୍ବରୁ କମ ସେ କମ ଗୋଟାଏ ଦୁଇଟା ଅବୈଧ ସନ୍ତାନକୁ ଜନ୍ମ ଦେଇ କୋଉ ଡଷ୍ଟବିନ୍ କି ଅଳିଆ ଗଦା ଉପରେ ଫୋପାଡ଼ି ଦେଇ ଆସି ବିବାହିତ ସ୍ୱାମୀ ପାଖରେ ଫୁଲ ଦୀପକୁ ସାକ୍ଷୀ ରଖି କହିବେ କଣ ନା ଆମେ ସତୀ, ମହାସତୀ।
ଗୋଟେ କାନ୍ଦ
ଆଲୋ ହୁଣ୍ଡି, ଆଜି ତୁ କୋଉଠି ଅଛୁ ଲୋ?
ଚଷମା କାଢିଦେଲୁ।
ଆଲୋ କହିଁ, ଆଜି ତୁ କୋଉଠି ଅଛୁ ଲୋ? ତୋତେ ପୁରା ଏ ଜଗା ଭାଇଟା, ତୋତେ ପୁରା ଏ ଜଗା ଭାଇଟା କଥା ଦେଇଥିଲା, ତୋ ବାହା ବେଳେ ସୁନାର ସଂସାର ରୂପରେ ଘୁରେଇ ସବାରିକି ତୋତେ ବାହା କରିବା ପାଇଁ। ହେଲେ ତୋର ପୁରା ଜଗା ଭାଇଟାକୁ ମନେ ପଡୁନି।
ବାପା
ସନ, ମୁଁ ବାରମ୍ବାର ତମକୁ କହୁଛି ଭଲ ରାସ୍ତାରେ ଯାଅ। ମୁଁ ଯେତେ ବୁଝେଇଲା ପରେ ବି ମୋ କଥା ଗୁରୁତ୍ୱ ନେଉନ।
ତମର ବୟସ କେତେ? ଡାକିଦେଲେ କହିବ? ମୋ ସ୍ତ୍ରୀ ପିଲା ଡାକି ହେବେ? ଏକ ଗାଁରେ ହଉଛ ଜଣକ ବାତ୍ୟା ଅଧା ଏଇନା ଫୋନ କରି କରି ସେ ହାସିଗଲାଣି।
ପାରାଦୀପ ପାଖ ପାରାଦୀପ ପାଖ
କଥା
7 କିଲୋମିଟର। 7 କିଲୋମିଟର। ନାଉଗାଁ ନୁହଁ, ନାଉଗାଁ ଭିତରେ ଆମର ନନ୍ଦମଣି, ନନ୍ଦମଣି, ନନ୍ଦିକିଶୋର।
କିଲୋମିଟର। ଆମେ ଗାଡ଼ିଟା ପୁରା 80 କିଲୋମିଟର ଚଲେଇଲେ କଣ ହବ?
ମ୍ୟାଡ଼ାମ କହୁଛନ୍ତି ଆସିଲା ବେଳେ ଗୁଆ ଦୀପ ସବୁ ଧରିକି ଆସିବେ।
ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଆଗରେ ତାଙ୍କରି ରାଗ, ଛୁ ଛୁ ଦେବେ। ଓ ତୁ ମତେ ଛୁଇଁଲେ କାହା ଛୁଇଁବେ? ତୋର ଯୁଗ ବଦନାମ ହେଇଛି, ତୁ କଣ କରି ଛୁଇଁଦେଲୁ? ଚିହ୍ନିନୁ ମତେ ତୁ? ସାରା କରା ଛୁଇଁଦେଲି। ବେଶା କୋଉଠି ଆଣୁଛୁ, ଶହ ଶହ ଟଙ୍କା ଆଣୁଛୁ, ବେଶ୍ୟା ମାନଙ୍କ ପାଖରେ ନାଟକ କରୁଛୁ, ସେଠି ଛୁଇଁଦେଲେ ମାର ହେଇଗଲୁ, ମୁଁ ଛୁଇଁଲେ ଛୁଇଁଦେଲି। ହଉ ତୁ କହିଲୁ, ତୁ କହିଲା କଥା ଛୁଇଁଦେଲି। ଯା।
ଆଉ ଗୋଟେ ଯା, ତୁ ପାଟର୍ନ ଖାଲି ଚେଞ୍ଜ କରିପାରିବୁ, ଆମେ କହିବୁନି। ଦେଖିବା ତୁ କେତେ ପାଟର୍ନ ଜାଣିଛୁ କରିଚାଲ।
ବୋଉ, ଏ ବୋଉ, ତୁ ମତେ ଖାଇବାକୁ ଦେଲେ ମୁଁ ଖାଇବି, ଭାଉଜ ଖାଇବାକୁ ଦେଲେ ମୁଁ ଜମା ବି ଖାଇବିନି ମୁଁ। ତୁ ଜାଣିଛୁ, ସେ ଭାଇକି ଖାଇବାକୁ ଦେଲା ବେଳେ ମାଛ 2 ପିସ୍ ଦେଲା, ମତେ ଗୋଟେ ପିସ୍ ଦେଲା। ମୋ ଭାଇ ଯୋଉ ଖରାପ କଥା ଲୋକ, ତୁ ମତେ ଖାଇବାକୁ ଦେ, ମୁଁ ଖାଇବି, ନହେଲେ ଭାଉଜ ହାତରେ ମୁଁ ଖାଇବିନି ଆଉ। ସେ ଦେଲେ ବି ଖାଇବିନି। ତୁ ମତେ ଖାଇବା ନ ମନା କରିଦେ, ମୁଁ କୁଆଡ଼େ ପଳେଇବି, ଏ ଘରେ ବି ରହିବିନି ଆଉ।
ଆଉ ଗୋଟେ
ଆଜି ମୋ ଭଉଣୀ ପୂଜାର ଜନ୍ମଦିନ। ମୁଁ କହୁଥିଲା, ଭାଇ ତୁ ନୂଆ ଡ୍ରେସ୍ ଆଣିବନି। ଏଠି ଭାଇ ଭଉଣୀ ହେଇଥିଲୁ, ବାପା ମା ଛାଡ଼ି ଚାଲିଗଲେ।
ଅଡ଼ିଓ ଆଉ ଟିକେ ଲାଉଡ ଶୁଭାଯାଉନି।
ମୋ ଭଉଣୀ ପୂଜାର ଜନ୍ମଦିନ, କହିଲା ଭାଇ ମୋ ଗୋଟେ ନୂଆ ଡ୍ରେସ୍ ଆଣିବ। ହେଲେ ମୋ ପାଖରେ ତ ପଇସା ନାହିଁ ନା। ଏଠି ଏଠି ଛୋଟ ଛୋଟ ଭାଇ ଭଉଣୀ ଆମେ ହେଇଥିଲୁ, ବାପା ମା ଛାଡ଼ି ଚାଲିଗଲେ। ହେଲେ ମୋ ପାଖରେ ପଇସା କୋଉଠୁ ଆସିବ? କିନ୍ତୁ ବାପା ମା ଗଲା ପରେ ମୋତେ କହିଥିଲେ, ମୋ ଝିଅକୁ କେବେ ହେଲେ ଦୁଃଖ ରଖିଦେବୁ, ତାକୁ ଖୁସି ଦେବା ପାଇଁ ମୁଁ ଟଙ୍କା ଆଣିବି କୋଉଠୁ? ଯାହା ବି ହଉ, ଯାହା ବି ହଉ, ମୁଁ ଯାହା ବି କରେ ମୋ ଭଉଣୀ ଖୁସି ପାଇଁ ମୁଁ ଯାହା ବି କରେ, ମୁଁ ତାକୁ ନୂଆ ଡ୍ରେସ୍ ଆଣି ଦେବି।
ନେଗେଟିଭ।
ନାଇଁ ବାପା ନାଇଁ, ତମ ପାଖରେ ମୁଁ ରହିପାରିବିନି। ସବୁବେଳେ ମତେ ସବୁବେଳେ କଥା କହୁଛ ଅକର୍ମା, ଅଯୋଗ୍ୟ। କ'ଣ ମତେ କହୁଛ? ପାଠ ପାଠ ମଣିଷ କରିଦେଇଛ? କିଛି କରିନ ମୋ ପାଇଁ, କିଛି ବି କରିନ। ସେଟା ଖାଇବାକୁ ଦେଇଛ, କ'ଣ ପିନ୍ଧିବାକୁ ଦେଇଛ, ତା ଛଡ଼ା କ'ଣ କରିଛ? କିଛି ବି କରିନ। ସବୁବେଳେ ଗୋଟେ ଲୋକ ଆଗରେ ବଜାର ସବୁଠି ବେଶୀ କରୁଛ ଅଯୋଗ୍ୟ ଇଏ ସେ। ମୋ ସାଙ୍ଗରେ କ'ଣ କହୁନି?
ତୁ ଟେନସନ୍ ଦରକାର ନାହିଁ, ଗୋଟେ ଭିଲିଆନ ଗୋଟେ ଝିଅକୁ ରେପ୍ କରିବା ପୂର୍ବରୁ
ଆଜି ପରାର ବାହାଘର, ବାସର ଚତୁର୍ଥୀ ରାତି ସଜେଇଛି ଦେଖ। ମତେ ଛାଡ଼ିକି ଆସି କୋଉଠି ରାଜ ସାଥିରେ ବାସର ଚତୁର୍ଥୀ କରିବୁ ନା? ତୋ ଯୋଗୁ ମୁଁ ଯେମିତି ହତହତ ହଉଛି ନା, ତୁ ବି ସେ
ଅଡ଼ିଓ should be neat. ଯେତେ ସ୍ପିଡ ତୁ କହୁଥା, କିନ୍ତୁ ଗୋଟି ଗୋଟି ମାନେ ସ୍ପଷ୍ଟ ଶୁଭାଯିବା ଦରକାର। ଯେତେ ବି ସ୍ପିଡ ତୁ କହ। କଥା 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 ହେଇଗଲା, କିଛି ଶୁଭାଯାଉନି, କ୍ଲିୟର କର।
ବାସର ରାତି,
ଏ ହସଟାକୁ ନ୍ୟାଚୁରାଲ ହସେଇଲୁ। ନାଇଁ, ନ୍ୟାଚୁରାଲ।
ବାସର ରାତି, ବାସର ରାତିକି ସଜେଇ ଦେଇଛି ଦେଖ ମୋ ପ୍ରିୟା।
ଆହୁରି ଗୋଟି ଗୋଟି ବାସର ରାତିକି ସଜେଇ ଦେଇଛି ମୋ ପ୍ରିୟା। ଗୋଟି ଗୋଟି କର।
ଦେଖ ମୋ ପ୍ରିୟା କେମିତି ବାସର ରାତିକି ସଜେଇ ଦେଇଛି। ମତେ ଧୋକା ଦେଲା, ମତେ ଧୋକା ଦେଇକିରି ଏଠି ଆସି ବାସର ରାତି ସଜେଇ ଦେଇଛି, ରାଜ ସହିତ ବାସର ରାତି କରିବ। ଦୁଃଖ ଲାଗୁଛି ମତେ, କିନ୍ତୁ ଦୁଃଖକୁ ମୋ ଦୁଃଖ ବିଷୟରେ ରଖିଦେଇକିରି ତୁ ଦେଖ,
ଏଇଠି I level, I level, I level. ଝିଅଟା ତୋରି ହାଇଟ୍। ହଁ,
ତୁ ଦେଖ, ତୁ ବାସର ରାତି ସେଠୁ ଗଲା ବେଳକୁ ତୋ ସ୍ୱାମୀ ତତେ ଦେଖିଲେ ବିଚିତ୍ର ହେଇ ରଡ଼ି କରିବ। ତୁ ଗଲା ଆଗକୁ ତୋ ଦେହରେ ମୁଁ ଏମିତି ଦାଗ ଲଗେଇଦେବି, ତୁ କେମିତି ସୁଖର ସଂସାର କରିବୁ ତତେ ଦେଖିବି।
ତୁ ଖାଲି ଭାବି ପାରିବୁ। ଭାବି ଭାବି କଲେ କ'ଣ ଅଭିନୟ ହୁଏ? ହଉ ହଉ, ଆଶିଷ ସହିତ ଭେରି ଗୁଡ୍। କୋଉଠି ଘର ଭାଇ? ପୁରୀ।
ଆଜ୍ଞା, ନାଇଁ, ଦିଟା ଦଳ ଦରକାର ତ। ସେ ଆପଣ ଖାଲି ଏଇଟାକୁ ରାଉଣ୍ଡ ବୁଲେଇ ଦିଅନ୍ତୁ। 26 ତାରିଖ ଦିନ ଯିବୁ ଆମେ ଆପଣଙ୍କ ପାଖକୁ ଆଡ଼ଭାନ୍ସ 26 ତାରିଖ। ହଁ, ମୁଁ ଯିବି, ସିଓର ଯିବି। ହଉ, ଆପଣ 8-16 ରଖନ୍ତୁ।
ଖାଲି ଘର କାହିଁକି, ଆଉ ଖାଲି ଘର କାହିଁକି, ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି। ଆଜି ସିନା ମତେ ଗାଳି ଦଉଛ, ମୋ ମୁହଁ ଚାହିଁବନି ବୋଲି କହୁଛ, ହେଲେ ଦିନ ଆସିବ ମୋ ମୁହଁ ଦେଖିବାକୁ ତମେ ବିକଳ ହଉଥିବ, ଖୋଜି ବୁଲୁଥିବ ମତେ ଆଡ଼େ ସିଆଡ଼େ ଆଉ ଡାକୁଥିବ, ଏ ସତ୍ୟ, ସତ୍ୟରେ, ଆରେ ତୁ କୋଉଠି? ମୋ ମୁହଁରୁ କିନ୍ତୁ ଜବାବ ମିଳିବନି, ଶୋଇ ଯାଇଥିବି ମୁଁ ଚିରନିଦ୍ରାରେ। ଆରେ ଏ ସତ୍ୟ, ତୁ କଣ ହେଇଛି? ତୁ ପାଗଳ ଭଳି କାହିଁ ହଉଛୁ? କାଳ ଚାହିଁଲେ ମୋ ଅବସ୍ଥା ଏମିତି ହେଇଯାଇଛି। ଏ ଦୁନିଆରେ ମୁଁ ଆଉ ଦିନ କେଇଟାର ଅଧିକ ବଞ୍ଚିବିନି, ମୁଁ ଆଉ ବହୁତ ଦିନ ବଞ୍ଚିବିନି। ତୁ ଜାଣିଛୁ ବୋଉ, ତୁ ଜାଣିଛୁ ବୋଉ, ଥରେ ରାମଚନ୍ଦ୍ର ବନରେ ଯାଉ ଯାଉ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଲା।
ବେଙ୍ଗ କିନ୍ତୁ ସେମିତି ଚୁପ୍ ଥାଏ। ରାମଚନ୍ଦ୍ର ପଚାରିଲେ, ଆରେ ବେଙ୍ଗ, ତୁ ମତେ ପ୍ରତିବାଦ କରୁନୁ କାହିଁକି? ବେଙ୍ଗ କିନ୍ତୁ ସେମିତି ନୀରବ ଥାଏ। ରାମଚନ୍ଦ୍ର ପୁଣି ପଚାରିଲେ, ହେ ବେଙ୍ଗ, ତତେ ବହୁତ କଷ୍ଟ ହଉଛି ନା ରେ? ହେଲେ ତୁ ମତେ ପ୍ରତିବାଦ କରୁନୁ କାହିଁକି? ବେଙ୍ଗ ଅତି ବିନୟରେ କହିଲା, ଏ ଦୁନିଆର କେହି ବି ଯଦି ମତେ ଦଣ୍ଡ ଦେଇଥାନ୍ତା, ମୁଁ ବଞ୍ଚେଇବାକୁ ପରା ଆପଣଙ୍କୁ ପ୍ରାର୍ଥନା କରିଥାନ୍ତି। ହେଲେ ଯେତେବେଳେ ସ୍ୱୟଂ ଆପଣ ମତେ ପାଦରେ ଦଳି ଦଉଛନ୍ତି, ମୁଁ ଆଉ କାହାକୁ ଗୁହାରି କରିବି ପ୍ରଭୁ, ଆଉ କାହାକୁ ଗୁହାରି? ଠିକ ସେମିତି ଲୋ ବୋଉ ବାହାରେ।
ଭେରି ଆଉ ଗୋଟେ ପାଠ ନେଗେଟିଭ।
ଆରେ ଇନ୍ସପେକ୍ଟର, ବଡ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରା। ଜାଗାକୁ ତୁ ଏନକାଉଣ୍ଟର କରିଥିଲୁ ନା, ତତେ ମୁଁ ବହୁତ ଦିନ ହେଲା ଖୋଜୁଥିଲି। ଏ ପ୍ରଦୀପ, ମୁଁ ଡରିଗଲି ଲୋ। ତୁ ଜାଣିଛୁ ଗୋଟେ ଗୁଣ୍ଡା ପଛରେ କେତେ ଖର୍ଚ୍ଚ ହୁଏ? ଗୋଟେ ଗୁଣ୍ଡାର ହାତ କଟିଗଲେ 50,000, ଗୋଡ଼ କଟିଗଲେ ଲକ୍ଷେ। कुल मिला के एक गंडा का पैसे 9 लाख खर्चा आता। ଆଜି ମୁଁ ତତେ ହାଣି ଆରେଷ୍ଟ କରିବୁ ମତେ? ଆବେ ତୋ ଡିପାର୍ଟମେଣ୍ଟରେ ମୋ ପାଇଁ ହାତ କଡ଼ି ତିଆରି ହେଇଛି ତ? ସେ ହାତ କଡ଼ି ମତେ ପାଇବୁ ତ? ଆଜି ମୁଁ ତତେ ହାଣିବି, ଦେଖିବି କୋଉ ଡିପାର୍ଟମେଣ୍ଟ ବଞ୍ଚେଇବ।
ଆଉ ଗୋଟେ କଣ ପାଠ?
ଶୁଆ, ଶାରୀ, ଦାରି, ନାରୀ ଚାରି, ଏମାନେ ନୁହନ୍ତି କାହାରି। ଏମାନଙ୍କୁ କରିବନି ବିଶ୍ୱାସ, କଲେ ତମେ ହେଇଯିବ ହତାଶ। ବିଦାଳିଆ ଡାଇଲଗ, ବିଦାଳିଆ। 4 ନମ୍ବରଟା କରିଦେ, 4 ନମ୍ବରଟା, 4 ନମ୍ବର କୋଶ୍ଚିନ୍ ଅଛି। ଗୀତ କମ୍ପିଟିସନ ଥିଲା, ଭଲ ଗୀତ ପ୍ରାକ୍ଟିସ କରିକି ଆଇଛି।
ତୁ ତ ଖରାଟେ ଏମିତି ଯାଉଛି, ତୁ ଭାଇ ମିଠା ଏଠି ଉଠୁନୁ, ତତେ ହେଲା ଭଲ ରହ ରହ ତୋ ଭଜନ ଭଜନ। ନଦୀ ସତର ଅଡ଼ିଗଲା ବଡ଼ କିଏ ସେ କାଳିଆ ରେ କାଳିଆ।
ଭଲ ଗାଉନାହିଁ ତ?
ମୁଁ ଗାଉଥିଲି ଯେ ଏବେ ରାତିରେ ଟିକେ ଟୋନଟା ପଡ଼ିଯାଇଛି।
ଭେରି ଗୁଡ୍। ତୋ ବୟସ କେତେ? 22।
ପଚାରୁନୁ ପଛ ଆଡ଼କୁ ଆକୁ ପଚାରିଲୁ, ସକାଳୁ ଉଠିକି ମୋ ନାଁରେ ଡିସ୍କସନ୍ କଲେ।
ଆଚାର କୋଉ ଡ୍ୟାନ୍ସ ପୁରା
କହିଲେ ବା ଲକ୍ଷେ 30 ମୋ ସେ ବାଟ ନେଇଗଲେ, ମୁଁ କହିଲି
ପୁରୀ ପୁରୀ।
ମୋଠୁ ବାଟ ନେଇଗଲେ ସେ ରାଜା, ଉର୍ବଶୀ, ସେ ବାମସାହି, ତିନି ଜଣ ଚାରି ଜଣ ବାଟ।
ବାପା ଆଉ ବୋଉ, ଆ ତମମାନେ ଏତେ ହେଲା ଖାଇନ କାହିଁକି? ଆରେ ଚାନ୍ଦିନୀ କଣ ତମକୁ ଖାଇବାକୁ ଦେଇନି? ଆଁ ଓ ତାହେଲେ ବୋହୂଟା ବୋଧେ ଘରକୁ ନୂଆ ନୂଆ ଆସିଛି ତ, ସେଥିପାଇଁ ଫୁଲେଇ ହଉଛି। ଆଉ ଆରେ ବାପା, ତୋ ମୁହଁ କାହିଁ ଏତେ କଳା ପଡ଼ିଛି, ଶୁଖି ଯାଇଛି କଣ ପାଇଁ? ତମେ ମତେ କଣ ଗୋଟେ ଲୁଚଉଛ ବୋଉ। ସେ ସାଲି ମାଇକିନିଆ ଚାନ୍ଦିନୀଟା ଆଜି ତମ ହାତକୁ ଫଟାଏ କରିଦେଇଛି ପାଣିରେ। ମୁଁ ଦଉ ତାକୁ ପାଣି। ବୋଉ, ଟିକେ ୱେଟ୍ କର। ଚାନ୍ଦିନୀ, ଚାନ୍ଦିନୀ, ଇଆଡ଼େ ଆସ। ଶଳାକୁ ଆଜି ଛାଡ଼ିବିନି, ଆଜି ଦେବି ପାନେ। ଆଉ ଦେଖନି କେମିତି ରାଧା ପାଦ ପକେଇକି ଆଉଛି। ଆଉ କଣ ନା ମାଇକିନା, ଜଲ୍ଦି ଆ।
ଇଆଡ଼େ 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 କ୍ୟାମେରାକୁ
ମାଇକିନା, ଏଠିକି ଆ। ଦିଟା ସରପ୍ରାଇଜ ରଖି ତୋ ପାଇଁ। ଇଏ କିଏ? ଆଁ, ଇଏ କିଏ? ବାପା ବୋଉଟି? ବାପା ବୋଉଙ୍କର ବାପା ବୋଉ ହେଲେ ଏ ଘରର ଛାତ। ଆରେ ତୁ କେମିତି ଜାଣିବୁ ବାପା ବୋଉର ଅର୍ଥ କଣ ଆଉ ମୂଲ୍ୟତା କଣ? ସେ ତମେ ସବୁ, ତମମାନେ ସବୁ କୋଟିପତି ଘରର ବୋହୂ ସବୁ ଏଇଭଳିକା।
ହେଲା, ତମର ମୂଲ୍ୟ ବି ଟିକେ ନାହିଁ। ମୂଲ୍ୟ ଟିକେ ବି ଥିଲେ ତମମାନେ ଆଜି ଭଳି ବାପା ବୋଉଙ୍କୁ ଗୋଡ଼ରେ ଗୋଇଠା ମାରିକି ଆଉ ହାତ ଫଟା କରିନଥାନ୍ତ। ଛି, ତମକୁ ମୋ ସ୍ତ୍ରୀ କହିବାକୁ ମତେ ଲଜ୍ଜା ଲାଗୁଛି, ମତେ ଘୃଣା ଲାଗୁଛି।
ଆଉ ଗୋଟେ କ'ଣ ଭଲ ଭିଲିଆନୀ କର, ଭିଲିଆନୀ। ଆଉ ଆମକୁ ଆଉ କ୍ୟାମେରାକୁ ଆଉ ସିଆଡ଼େ କୁଆଡ଼େ ଅନେଇବୁ। କ୍ୟାରେକ୍ଟର ଯଦି ଠିଆ କରିବୁ, ଏଇ ଖୁଣ୍ଟିଟା ଠିଆ କରିବୁ। ସମସ୍ତେ ଯିଏ ଠିଆ କରିବୁ, ଏଇ ଖୁଣ୍ଟିଟା ସବୁ ଠିଆ କରିବୁ କ୍ୟାରେକ୍ଟର।
ବାପା କହେ ସୋମନାଥ ଆଉ ମା କହେ ଆଦିତ୍ୟ, ଆଉ ଏ ସମାଜ ମତେ କହେ ସୋମାଦିତ୍ୟ। ହେଲେ ଏ ଲୋକମାନଙ୍କ ପାଇଁ ମୁଁ ହେଲି ଭଗବାନ, ଆଉ ତମମାନଙ୍କ ପାଇଁକା ମୁଁ ହେଲି ଗୋଟେ ଶୈତାନ। ଏ ସମାଜ ମତେ ମୋ ନିଜ ରୂପ ଦଉ ବା ନ ଦଉ, କିନ୍ତୁ ମୁଁ କାହାକୁ ଖାତିର କରେନି। ଏଇଟା ହଉଛି ମୋ ମର୍ଦେଶ।
ଭେରି ଗୁଡ୍। ଆଉ ଗୋଟେ କ'ଣ କର। ହୁଁ, ଯେତେଟା ତ ସୁଟିଂ ସେତେଟା କର। ପେଟ କମିଗଲା ବା ଏକ୍ସରସାଇଜ କଲେ ତ ଛାତି ମାରି ମାରି ଦୌଡ଼ା କରିବ, ଗୋଇଠା ମାରିବ। ସବୁ ଭିଲିଆନ ହିଁ କରେ, ଆଉ କମେଡ଼ିଆନ।
ଆଜି ମୋ ଭଉଣୀର ବାହାଘର, କେତେ ଲୋକ କେତେ ବରଯାତ୍ରୀ ସମସ୍ତେ ଆସିଛନ୍ତି। ହେଲେ ବେଦୀ ଉପରେ ମତେ ବଦନାମ କରିବାଟା ଆଦୌ ଶୋଭା ପାଉନି, କାହିଁକି ନା ମୁଁ ହେଲି ଗୋଟେ କୁଳଙ୍ଗାର କାପୁରୁଷ, ଆଉ ଏ ଲୋକମାନଙ୍କ ପାଇଁ ମୁଁ ହଉଛି ଭଗବାନ।
ଯା, ତୋର ଯେତିକି ଜାଣିପାରିବି। ଆଉ ତୋର ଆଙ୍ଗିକ ଯେତିକି ଅଛି, ବାଚିକଟା କମ୍, ତେଣୁ ଡାଇଲଗ ବହୁତ।